କେନ୍ଦ୍ରାପଡ଼ାରେ ବିଜେପିକୁ ଘାରିଛି ଚିନ୍ତା। ଅସୁସ୍ଥ ବୈଜୟନ୍ତଙ୍କୁ ନେଇ ଚିନ୍ତାରେ ଦଳ। ସାଂସଦ ପ୍ରାର୍ଥୀଙ୍କ ବିକଳ୍ପ ଖୋଜୁଛି ବିଜେପି। ହଁ ଦର୍ଶକ ବନ୍ଧୁ, ଏବେ ରାଜ୍ୟ ବିଜେପିକୁ କୁଆଡ଼େ ଘାରିଛି କେନ୍ଦ୍ରାପଡ଼ା ଟେନସନ୍। କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ବିଜେପି ଚିନ୍ତାରେ ରହିଥିବା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏହି ଚିନ୍ତାର କାରଣ ଦଳର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ବୋଲି କୁହାଯାଉଛି। ବିଜେପି ନିଜ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ କରିଥିବା ବେଳେ ଏବେ କିନ୍ତୁ ତାଙ୍କ ବିକଳ୍ପ ଖୋଜୁଥିବା ନେଇ ଚର୍ଚ୍ଚା ହେଉଛି। ଉତ୍ତରପ୍ରଦେଶ ରାଜ୍ୟ ପ୍ରଭାରୀ ଭଳି ବଡ଼ ଦାୟିତ୍ୱ ମଧ୍ୟ ବୈଜୟନ୍ତଙ୍କ ଉପରେ ରହିଛି, ଯେଉଁଥିପାଇଁ ସେ କୁଆଡ଼େ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହେବାକୁ ଚାହୁଁନଥିଲେ ବୋଲି ଶୁଣିବାକୁ ମିଳୁଥିଲା। ହେଲେ ଦଳ ସେଠାରେ ଅନ୍ୟ କାହାକୁ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହୁଁନଥିଲା। ତେଣୁ ବୈଜୟନ୍ତ ପଣ୍ଡାଙ୍କୁ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଭାବେ ରିପିଟ୍ କରିଥିଲା। ଆଉ ବୈଜୟନ୍ତ ମଧ୍ୟ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଜନସମାବେଶ ଏବଂ କର୍ମକର୍ତ୍ତାଙ୍କୁ ନେଇ ବୈଠକ କରିବା ସହ ଗୋଟିଏ ପରେ ଗୋଟିଏ ଜନସମାବେଶ ଏବଂ କର୍ମକର୍ତ୍ତାଙ୍କୁ ନେଇ ବୈଠକ ସହ ଚାରିଟି ବଡ଼ ରୋଡ୍ ଶୋ ମଧ୍ୟ କରିଥିଲେ ସେ। ହେଲେ କିଛିଦିନ ତଳେ ପ୍ରଚାର ସମୟରେ ଜନଗହଳି ଭିତରେ ହଠାତ୍ ତାଙ୍କ ବାମ ଆଖିରେ କିଛି ଆଘାତ ଲାଗିଥିଲା ଏବଂ ଏହି ସମସ୍ୟା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ଏପରିକି ସେହି ଆଖିର ଦୃଷ୍ଟିଶକ୍ତି ମଧ୍ୟ ଚାଲିଗଲା। ତେଣୁ ବୈଜୟନ୍ତ ପ୍ରଚାରକୁ ସ୍ଥଗିତ ରଖି ଡାକ୍ତରଙ୍କୁ ଦେଖାଇବା ପରେ ତୁରନ୍ତ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା, କାରଣ ଅପରେସନ ନ କଲେ ସବୁଦିନ ପାଇଁ ଦୃଷ୍ଟିଶକ୍ତି ଆଉ ନ ଫେରିବାର ଆଶଙ୍କା ରହିଥିଲା। ତେଣୁ ଗତ 4 ତାରିଖରେ ଭୁବନେଶ୍ୱରରେ ବୈଜୟନ୍ତଙ୍କ ବାମ ଆଖିରେ ଅସ୍ତ୍ରୋପଚାର କରାଯାଇଥିଲା। ଆଉ ଗତକାଲି ସେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ହେଲେ ଡାକ୍ତରଙ୍କ କହିବା ଅନୁସାରେ ଆଉ କିଛି ଦିନ ପାଇଁ ସେ ପ୍ରଚାର କରିପାରିବେ ନାହିଁ ଏବଂ ତାପରେ ଯଦିଓ ବୈଜୟନ୍ତ ପ୍ରଚାର ମଇଦାନକୁ ଓହ୍ଲାଇ ପାରିବେ, ତଥାପି ତାଙ୍କର ପ୍ରଚାର କରିବାରେ କିଛିଟା କଟକଣା ରହିବ, ଯାହାକି ଏବେ ବିଜେପିକୁ ଚିନ୍ତାରେ ପକାଇଥିବା କୁହାଯାଉଛି। କାରଣ ଯଦି ଅତୀତକୁ ଦେଖିବା, ତାହେଲେ ଦୀର୍ଘ ବର୍ଷ ଧରି କେନ୍ଦ୍ରାପଡ଼ା ଲୋକସଭା ଆସନ ବିଜେଡି କବ୍ଜାରେ ରହିଆସିଛି। ନିଜେ ବୈଜୟନ୍ତ ପଣ୍ଡା ମଧ୍ୟ ବିଜେଡିରେ ଥିଲାବେଳେ 2009 ଏବଂ 2014ରେ ଲଗାତାର ଦୁଇଥର କେନ୍ଦ୍ରାପଡ଼ା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ହେଲେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କଠାରୁ 1.5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ ବି ହୋଇଛନ୍ତି। ଆଉ ଏଥର ବୈଜୟନ୍ତଙ୍କୁ ପୁନର୍ବାର ପ୍ରାର୍ଥୀ କରି କେନ୍ଦ୍ରାପଡ଼ା ଲୋକସଭା ଆସନ କବ୍ଜା କରିବାକୁ ଆଶା ରଖିଥିଲା ବିଜେପି। ତେବେ ବୈଜୟନ୍ତଙ୍କୁ ଟକ୍କର ଦେବା ପାଇଁ ବିଜେଡି ମଧ୍ୟ କେନ୍ଦ୍ରାପଡ଼ାରେ ଏଥର ନୂଆ କାର୍ଡ ଖେଳିଛି। ଅଂଶୁମାନ ମହାନ୍ତିଙ୍କ ଭଳି ଯୁବ ନେତାଙ୍କୁ କେନ୍ଦ୍ରାପଡ଼ା ଲୋକସଭା ମଇଦାନକୁ ଓହ୍ଲାଇଛି ଦଳ। ପୂର୍ବତନ ମନ୍ତ୍ରୀ ନଳିନୀ ମହାନ୍ତିଙ୍କ ପୁଅ ତଥା ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡିରେ ମିଶିବା ପରେ ଦଳ ତାଙ୍କୁ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ କରିଛି। ତେଣୁ ଅଂଶୁମାନ ଏବେ ଜୋରଦାର ପ୍ରଚାର ଚଳାଇଥିବା ବେଳେ ବିଜେଡିର ଭୋଟ ବ୍ୟାଙ୍କ ସହ ଜିଲ୍ଲାରେ ତାଙ୍କର ନିଜସ୍ୱ ପୁରୁଣା ସଂଗଠନ ମଧ୍ୟ ଅଂଶୁମାନଙ୍କୁ ଜିତାଇବାରେ ସହାୟକ ହେବ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, କେନ୍ଦ୍ରାପଡ଼ାର ଟାଣୁଆ ନେତା ଗଣେଶ୍ୱର ବେହେରା ମଧ୍ୟ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଛନ୍ତି। ଆଉ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତେଣୁ ବିଜେଡି କେନ୍ଦ୍ରାପଡ଼ାରେ ଆହୁରି ମଜବୁତ ହୋଇଥିବା ବେଳେ ବିଜେପିକୁ ଏବେ ଚିନ୍ତା ଘାରିଥିବା କୁହାଯାଉଛି। କାରଣ ଏଭଳି ସମୟରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଖି ସମସ୍ୟା ପାଇଁ ପ୍ରଚାର କରିନପାରିବା ଦଳକୁ ବଡ଼ ସମସ୍ୟାରେ ପକାଇଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେପି କୁଆଡ଼େ କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୈଜୟନ୍ତଙ୍କ ବିକଳ୍ପ ଖୋଜୁଛି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କୁ ବଦଳାଇ ଦଳ ଆଉ କାହାକୁ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ କରିବା ପାଇଁ ଚାହୁଁଥିବା ରାଜନୈତିକ ମହଲ ଆକଳନ କରୁଛି। Bureau report, Odisha Bhaskar.